ଆସନ୍ତା 24 ଘଣ୍ଟା ଭିତରେ ହେବ ତାଣ୍ଡବ। ସୁ ସୁ ଗର୍ଜନ ସାଙ୍ଗକୁ ଭୟଙ୍କର ରୂପ ନେଇ ମାଡ଼ି ଆସୁଛି ବର୍ଷା। କଳାହାଣ୍ଡିଆ ବର୍ଷା, ଘଡ଼ଘଡ଼ି ଗର୍ଜନରେ ଥରିବ ସାରା ରାଜ୍ୟ। ହୋଇଯାଆନ୍ତୁ ସାବଧାନ, ଘଟିପାରେ ଏମିତି କିଛି। ଦର୍ଶକ ବନ୍ଧୁ, ବଦଳିଲାଣି ପାଣିପାଗ। ଆକାଶରେ ଘୋଟି ଆସିବ କଳାହାଣ୍ଡିଆ ବାଦଲ ସାଙ୍ଗକୁ ବିଜୁଳି ଘଡ଼ଘଡ଼ି। ସୁ ସୁ ଗର୍ଜନ କରି ଭୟଙ୍କର ରୂପ ନେଇ ଆସିବ ଆଉ ସବୁକିଛି ଭାଙ୍ଗି ରୁଜି ଚୁରମାର କରି ଚାଲିଯିବ। ବିକଟାଳ ରୂପ ନେବ ପ୍ରକୃତି। ଆଖି ପିଛୁଳାକେ ସବୁକିଛି ହୋଇଯିବ ଚୁରମାର, ଯାହାକୁ ଭାବିଲା ବେଳକୁ ମନରେ ଛନକା ପଶିବା ସାଙ୍ଗକୁ ଭୟ ବି ଲାଗିବ। ସୁ ସୁ ଗର୍ଜନ ସାଙ୍ଗକୁ ଭୟଙ୍କର ରୂପ ନେଇ କରିବ ତାଣ୍ଡବ। ଏକା ସାଙ୍ଗରେ ବର୍ଷା, ପବନ, ଘଡ଼ଘଡ଼ି, ବିଜୁଳି ସାଙ୍ଗକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପୂର୍ବରୁ ଅନେକ ଥର ପ୍ରକୃତି ଏମିତି ଭୟଙ୍କର ଦୃଶ୍ୟ ଦେଖିବାକୁ ମିଳିଥିବା ବେଳେ କୁଆଡ଼େ ଆଗାମୀ 4 ଦିନ ପର୍ଯ୍ୟନ୍ତ ମେଘାଚ୍ଛନ୍ନ ରହିବ ଆକାଶ। ଖାଲି ସେତିକି ନୁହେଁ, 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। 24 ଘଣ୍ଟା ପାଇଁ 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଓ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରାଜ୍ୟରେ କାଳବୈଶାଖୀ ପ୍ରଭାବ 10 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା ନେଇ ସତର୍କ କରାଯାଇଛି ଆଞ୍ଚଳିକ ପାଣିପାଗ ବିଭାଗ। ଆଗାମୀ 24 ଘଣ୍ଟା ପାଇଁ 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱରକୁ ବିଜୁଳି ଘଡ଼ଘଡ଼ି ସହ 50ରୁ 60 କିଲୋମିଟର ବେଗରେ ପବନ ବହିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେହିପରି 15 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ 40ରୁ 50 କିଲୋମିଟର ବହିବା ସମ୍ଭାବନାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ମୌସୁମୀ ମଧ୍ୟ ଆଗକୁ ବଢ଼ୁଛି। ଗତକାଲି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କର୍ଣ୍ଣାଟକ, ତାମିଲନାଡୁ ସମେତ ଆରବ ସାଗର କିଛି ଅଞ୍ଚଳକୁ ଅଗ୍ରସର ହୋଇଥିବା ବେଳେ ପାଣିପାଗ ବିଭାଗ ଲୋକଙ୍କୁ ସଚେତନ ରହିବାକୁ ପରାମର୍ଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।